ନମସ୍କାର, ମୁଁ ସସ୍ମିତା ମିଶ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି ପବିତ୍ର ସୁଦଶା ବ୍ରତ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ପବିତ୍ର ସୁଦଶା ବ୍ରତର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ମା ଲକ୍ଷ୍ମୀ ଠାକୁରାଣୀଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଆପଣମାନଙ୍କୁ ସମସ୍ତଙ୍କୁ ସବୁବେଳେ ଭଲରେ ରଖନ୍ତୁ, ଆପଣମାନଙ୍କ ପରିବାର ସମସ୍ତଙ୍କୁ ସବୁବେଳେ ଭଲରେ ରଖନ୍ତୁ।
ଯିବା ପୂଜାପୂଜି କ'ଣ କେମିତି କରିବ ଟିକେ ଦେଖିବା, ଆଉ କ'ଣ କେମିତି ଆଜି ସବୁ ହେଉଛି ପୂଜାପୂଜି, ଆଉ ବୋଉ କ'ଣ କରୁଛି, ପୁପି ସେଠି କ'ଣ କରୁଛି ଟିକେ ଦେଖିବା। ବଡ଼ ପାଟିରେ ମନ୍ତ୍ର ବୋଲିବ।
ଆଜି ତ ପ୍ରାୟ ସମସ୍ତଙ୍କ ଘରେ ପୂଜା ହେଇଥିବ। ସବୁ ଭଉଣୀମାନେ ବି ମୋର ଆଜି ସୁଦଶା ବ୍ରତ କରିଥିବେ। ସବୁ ଭଉଣୀମାନଙ୍କୁ ମୋର ପୁଣି ଥରେ ସୁଦଶା ବ୍ରତର ଅନେକ ଅନେକ ଶୁଭେଚ୍ଛା।
ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଆରମ୍ଭ କରିବା। ସୁଦଶା ବ୍ରତ ଭିଡ଼ିଓ କ'ଣ କେମିତି ମାନୁ ପୂଜା କରୁଛି ଟିକେ ଦେଖିବା। ପୁପି, ଆଜି କ'ଣ?
ଆଜି ଓଷା ଜାଣିନି, କିନ୍ତୁ ଓଷା।
ସୁଦଶା ବ୍ରତ କ'ଣ? ଆଉ ଆଜି ସୁଦଶା ବ୍ରତ ଗୁରୁବାର। ଏଠି ସବୁ ପରିବା ଥୁଆ ହେଇଛି ଡାଲମା ହେବା ପାଇଁ। ଏ ବୋଉ, କ'ଣ କରୁଛୁ? ଏ ଭାତ ଉତୁରିଲାଣି। ଭଲ କି ଦେଖେ।
ଭାତ ହେଇନି, ଆଉ ଟିକେ ହବ।
ହୁଁ?
ଆଉ ଟିକେ।
ବୋଉ ତାର ଏଠି ଭାତ କରିସାରିଲାଣି ଆଜି ସୁଦଶା ବ୍ରତ ପାଇଁ। ମାନୁ କୁଆଡ଼େ ଗଲା?
ଚିତା ଦଉଛି ଠାକୁର।
ଆମ ଠାକୁର ଅଛନ୍ତି ରାଧାକୃଷ୍ଣ ଶାଳଗ୍ରାମ। ଏଠି ଅଛନ୍ତି ଆଣ୍ଠୁଆ ଗୋପାଳ। ମାନୁ ଏବେ ତାର ଚିତା ଦେବାରେ ବ୍ୟସ୍ତ।
କାଦୁଅ ହେଇଯାଇଛି। ବର୍ଷା ବାତ୍ୟା ନା କ'ଣ ତାକୁ ବନ୍ୟା ହେଲା, ସେ ପାଣି ଲାଗିଯାଇଥିଲା, ସେ ଯୋଉ ମାନେ ଓଦା ଲିପା ହେଲେ ବି ଶୁଖୁନି ଓଦା।
ସେଥିପାଇଁ ବଙ୍କା ହେଉଛି ନା?
ମାନେ ହାତଟାକୁ ଟାଣ କରି ଚଲେଇ ହଉନି।
ପୁପି, ତୁ ଦେଖୁଛୁ ନା?
ହୁଁ, ସେ ଦେଖୁଛି।
ଆଉ ଆଜି ସୁଦଶା ବ୍ରତରେ ଆଜି ସବୁ କ'ଣ ସବୁ କରୁଛ? ଅରୁଆ ଡାଲମା?
ଅରୁଆ ଡାଲମା ତ ଓଷା ଆଉ।
ବାଜିଲା ଗୋଡ଼।
ଭଲ ହେଇଛି ଫୁଲ।
କାଦୁଅ ବା ଖାଲି, ହାତ ଚାଲୁନି।
ପୁପି ତାର ଏଠି ଗଳିକି ଦେଖୁଛି।
ସେ ଦେଖିବ ନା।
ବୋଉ ଏବେ ତାର ଭାତ ରୋଷେଇ କରିସାରିଲାଣି। ଅରୁଆ ଡାଲମା କରିବା ପାଇଁ ହାଣ୍ଡି ବସେଇଛି। ହେଇ ହେଇ ବୋଉ, ତୁ ତ ହାଣ୍ଡି ବସେଇଛୁ, ପରିବା ତ କାଟିନୁ।
ଡାଲିଟା ଆଗ ପଡ଼ିବ, ଡାଲିଟା ଫୁଟିବ, ତାପରେ ପରିବା ପଡ଼ିବ।
ପରିବା ଏଇଟା କି ପତ୍ର? ଏଇଟା ବାସ୍ନା ପତ୍ର। ବାସ୍ନା ପତ୍ର ନେଇ ଆସିଛି।
ଏଇ ଅରୁଆ ଭାତରେ ପଡ଼େନି।
ସୁଦଶା ବ୍ରତ ପାଇଁ ଅରୁଆ ଡାଲମା। ଅମୃତଭଣ୍ଡା ପକେଇବୁ ନା ଡାଲମାରେ?
ଅମୃତଭଣ୍ଡା ପଡ଼ିବ ନା।
ପାଣି ଚିଆ ହେଇଯିବ।
କଖାରୁ ପଡ଼ିବ, ବିଲାତି ପଡ଼ିବ, ବାଇଗଣ ପଡ଼ିବ, ଆଳୁ ପଡ଼ିବ।
ପରିବା କାଟିଲାଣି। ଖାଲି ବାଇଗଣ ଗୁରା ପକେଇକି ଡାଲମା କରିବୁ?
ନା, ବେଶୀ କ'ଣ ପଡ଼ିବ, ଦୁଇଟା ପଡ଼ିବ ଆଉ। ମୁଁ ତ
ଦେଖ ଆଗେ ପୋକରା ଅଛି, କ'ଣ କରୁଛି ବାଇଗଣ। ଏ ଆଳୁ ଖରାପ ଅଛି।
ଚନ୍ଦନ ସିନ୍ଦୁର।
ଆଡ଼େ ବୋଉ, ପାଣି ଉତୁରି ଗଲାଣି।
ଉତୁରୁ, ସେ ଡାଲି ଫୁଟିବ ବା ଡାଲି।
ପାଣି କୋଉଠି ଉତୁରେ?
ଆରେ ଫୁଟିବନି?
ମୁଁ ମଜାରେ ତତେ କହିଲି, ଟୋଟାଲି ତ ଡାଲି ପକେଇନୁ, ତୋର ପାଣି ଉତୁରିଲା। ମୁଁ ମିଛରେ କହିଲି। ମାନୁ ଏବେ ତାର ପୂଜା ପୂଜି ଆରମ୍ଭ କରିସାରିଲାଣି ସୁଦଶା ବ୍ରତ।
ଡବା ସବୁ।
ଡବା ସତେଇବୁ।
ଖୋଲିଦେ, କରୁନ୍ତୁ। ସେ ଥୁଆ ହୁଏ।
ମାନୁ ଏଠି ପୂଜା କରୁଛି, ମୋ ବୋଉ ତାକୁ ଏଠି ସବୁ ବତଉଛି, ସବୁ ତାକୁ ସବୁ ଶିଖଉଛି ମୋ ବୋଉ।
ଦୀପଟା ଲଗା।
ମତେ ଥଣ୍ଡା ହେଇଗଲା ଏଇ ଯୋଉ ଓଦା ହେଇକି।
ଆଗ ଦୀପଟା ଲଗେଇଦେ, ତା ଦେହରେ ତାକୁ ଲଗେଇଦେ।
ଖୁସି ଲାଗିଲା ବାତ୍ୟାରେ ବୁଲିବାକୁ।
ମୁଁ ଜମା ଯାଇନଥାନ୍ତି, ତୁ ମତେ ଟାଣିକି ନେଲୁ।
କେତେ ଦିନ ଲାଗି ରହୁଛି।
ମୁଁ ଜମା ଓଦା ହବା କଥା ନୁହେଁ, ମତେ ଆରି ବୁଦ୍ଧିରେ ପଡ଼ିକିରି ଗଲି।
ଲୁଗାଟାକୁ ଇଏ କର ଯାକି ଦୀପଟା।
ସେତିକି କ'ଣ କରୁଛୁ ଏଠି? ପଳେଇ ଆସ, ପଳେଇ ଆସ, ସେଠୁ ପଳେଇ ଆ। ମାମା ପୂଜା କଲାଣି, ତୁ ଦେଖିବୁ ଯାଉନୁ। ତ ମାମା ଶାଗ ଗଛ ସବୁ ମରିଗଲା ନୁହେଁ?
ଏପଟେ ବି
ଇଏ କ'ଣ ଶାଗ ଗଛ?
ଏଇଟା।
ଏଟା ଫୁଲ ନା?
ଏଠି ଗେଣ୍ଡୁ ଫୁଲ ଗଛ।
କଦଳୀ ଆଣିକି ପୂଜା କରିନଥାନ୍ତ?
ବଜାରରେ ମିଳୁନି ଆମର ଏପଟେ।
ବଜାରକୁ ଯାଇନଥିବ ନା, ବଜାରକୁ ମିଳୁନି।
ଆଉ ବଜାରରେ ମିଳୁନି ବା।
ମୁଁ ବା କାଲି ଯାଇଥିଲି, କାଠିଆ କଦଳୀ ଟଙ୍ଗା ହେଇଥିଲା।
ହଁ।
ଏବେ ମାନୁ ତାର ବ୍ରତ ପୂଜା କରିସାରିଲା। କ'ଣ?
କଦଳୀ ତ ବଜାର ନେଇ ଆଣିବ କୋଉଠୁ? କଦଳୀ କାଲି ଠାରୁ ଦେଖିଥିଲେ କ'ଣ ହେଇଥାନ୍ତା ନା? କାଲି ନଥିଲା ବୋଧେ।
ଏ ଚୁଲି ଜଳୁନି ତା ଦେହରେ।
ଦେଖିବୁ କେମିତି ହବ ଏଇନା।
ଏଇ ଜଳିଲା ଆଉ।
ବୋଉ ହାତରେ ଫେର ଚୁଲି ଜଳିବନି?
ଆଉ ପରିବା କଟା ବି ପୁରା ସରିଗଲାଣି ନା ଆଉ ଅଛି ନା?
ସିଏ ଦେଖୁଛୁ।
ଏ ମେନ୍ ଜିନିଷଟା କାଟିନୁ ତୁ, କଖାରୁ ଖରାପ ହେଇଯାଇଛି।
ଖରାପ କଖାରୁ ଯୋଉ ଗରମ ପକେଇଛି, ପଚିଯିବନି?
ଦେଖୁଛି କୋଉ ବ୍ରତଟା ଭଲ ଅଛି, ମାନୁ ପିନ୍ଧିବ। ହେଁ।
କୋଉ ପଟେ ତା ମୁହଁଟା ଅଛି, ପିନ୍ଧିବି ସେଇଆ କହୁଛି। ବ୍ରତ ତ।
ମନ ଦୁଃଖ।
ନାଇଁ, ପୁପି କହୁଥିଲା ଯେ ମୋ ପାଇଁ ସୂତାରେ କର।
ପୁପି, ତମେ ଗଣେଶ ଭସାଣି ତମର କୋଉ ନ କରିବ? ତମେ ଗଣେଶ ଠାକୁର କୋଉ ନ ଭସାଣି କରିବ? ଡିଜେ ବଜେଇବ ନା? ଆମର ମୋବାଇଲ ବଜେଇଦବା, ମୋବାଇଲରେ ଗୀତ ବଜେଇଦବା ହେଲା। ହାତରେ କ'ଣ ଫୁଲ ଫୁଟିଛି? ହୁଁ।
ସୁଦଶା ବ୍ରତ ଦିନ ହାତରେ ଫୁଲ ଫୁଟେ। ସୁଦଶା ବ୍ରତ ଦିନ ହାତରେ ଫୁଲ ଫୁଟେ ସମସ୍ତଙ୍କ ହାତରେ।
ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି।
ଏଇଠି ବାନ୍ଧିଦେଲେ କୋଉଠି ଗୋଟେ।
ଏତେ ହିଂସୁକୁଟିଆ ମୋ ଝିଅ।
କଣ?
ତାର
ମାନେ ମାନୁ ଆକ୍ଚୁଆଲି ତାର ଭାରି ହିଂସା ମୋ ଝିଅ।
ତାର ଛୋଟ ଛୁଆ ଆଉ ସେ ଟିକେ ତାଙ୍କ ମନ ଦୁଃଖ ହୁଏ ଆଉ।
ହେଇଗଲା।
ଆଉ ମ୍ୟାଚିଂ।
ମାନୁ ଏବେ ସୁଦଶା ବ୍ରତ ପୂଜା କରିସାରିଲା। ଏବେ କାମ କ'ଣ ଆଉ?
ରୋଷେଇ।
ରୋଷେଇ, ଖିଆପିଆ।
ଖିଆ ପିଆଟା ଆଗେ।
ପୁପିର ବା ଓଷା?
ନା।
ଆରଥରକ ସୁଦଶା ବ୍ରତରେ ପୁପି ଓଷା କରିଥିଲା।
ନା।
ମତେ ପିନ୍ଧିଲ? ବୋଉଙ୍କର ଫୁଲ ନାହିଁ, ଫୁଲ ଦଉନାହାନ୍ତି।
କାହିଁକି?
ତାଙ୍କୁ ଭଲ ଲାଗେନି।
ରୋଷେଇ ସରିଗଲାଣି ନା?
ହଁ।
ରୋଷେଇ ବସିଛି।
ଖାଲି ଡାଲମାଟା ବଘରା ହବ, ସରିଲା।
ଅରୁଆ ଡାଲମା ଖାଲି କରିଦବ, ଆଉ କିଛି କରିବନି?
ଆଉ ହବ କ'ଣ? ଚକଟା ହବ, କାଗଜ ଲେମ୍ବୁ ଅଛି।
କାଗଜ ତ କମ୍ପାନୀ ଆଉ।
ଆଉ କ'ଣ ସେଟା? ଭଜା ଭାଜିଲେ ସେଟା ଘିଅରେ ଭଲ ଲାଗିବନି। ତେଲ ପିଆଜ ନହେଲେ ସେଟା ଭଲ ଲାଗିବନି।
ଆଉ କ'ଣ ଖାଇବ?
ଖଟା ଫଟା ଟିକେ କରିଥାନ୍ତ।
କରିଦବା ଆଉ କଣ? ଖଟା କଣ ମୋ ନା ଏତେ ଗୋଟେ ଓଉ ସିଝେଇ ଦେଲେ ଖଟା ହେଇଯିବ?
ଓଉ ଖଟା।
ଆଉ ମିଠା ପଡିବନି। ଖଟା ମାନେ ଖଟା।
ଯା।
ଏଥିରେ ମିଠା ଦରକାର ନାହିଁ। ଆଉ ଯାହା ହଉ, ଓଉ ନ ହଉ, ବିଲାତି ତ ସିଝେଇଦବା ଆଉ କଣ? ଖଟା ତ ଲାଗିବା କଥା ଆଉ କଣ? କାଗଜ ଲେମ୍ବୁ କଣ ଖଟା ନୁହେଁ?
କାଗଜ କମ୍ପାନୀ ତମର।
ହଁ, ସେ କଣ ଖଟା ନୁହେଁ? ସେଟା ପୁରା ଏମିତି ଖଟା ଯେ କ୍ଷୀର କାଟିକି ଛେନା କରିଦଉଛି।
ସେ ଘରେ କ'ଣ ହେଇଛି?
କାଗଜ ଲେମ୍ବୁ ସବୁଠାରୁ ହାଷ୍ଟ ଖଟା।
କ'ଣ ଚାଲିଛି?
ସେ ଗଣେଶ ବନ୍ଦନା ଶିଖୁଥିଲା, ତାର ଶିଖି ଦେଇଛି ତ ସେଥିପାଇଁ ଦୌଡ଼ିକି ଆସି କହୁଛି ମୁଁ ବୋଲିଦେବି। ଟିକେ ଗାଇଦେଲୁ ବା।
ବୋଲ ବୋଲ ଟିକେ ପୁପି, ଶୁଣିବା।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟ ସର୍ବଦା। ଆଉ ଗୋଟେ ବୋଲିବି।
ବହି ଦେଖିକି ବୋଲୁଛୁ ନା?
ବହି ଦେଖି ଶିଖୁଛି ଆଉ।
ଆଉ ନହେଲେ ଆଉ ଗୋଟେ ବହି ଦେଖି ବୋଲିବିନି, ଦେଖିବ।
ହଁ, ମନକୁ ବୋଲ।
ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍।
କରୁଛୁ କାଇଁ?
ବହୁତ ସୁନ୍ଦର ଗୀତଟି, ମାନେ ଗାୟତ୍ରୀ ମନ୍ତ୍ରଟି ମୋ ଝିଅ ବୋଲିଲା, କିନ୍ତୁ ତା ପାଟି ଟିକେ ଲାଗୁଛି, ଖନି ଟିକେ ଅଛି।
ଏ ସଂସ୍କୃତ ଶବ୍ଦ ଆଉ ଛୋଟ।
ଏ ଯୋଉ ଖନା ଥିଲେ କ'ଣ କରନ୍ତି? ହାତରେ ଗଡେଇକି ଆଣିକିରି ଦିଅନ୍ତି ବୋଉ।
ଖନି ନୁହେଁ, ଶୁଣ, ସଂସ୍କୃତ ଶବ୍ଦ।
ତୋର ତ ଟିକେ ପାଟି ଲାଗୁଛି, ଝିଅର ଲାଗିଲା ଆଉ କ'ଣ?
ମୋର ପାଟି ଲାଗୁଛି?
ତୋର ପାଟି ଲାଗୁଛି।
ଆଉ କି କଥା, ଗୋଟେ ଲଜ୍ଜା ମା ହେଇଗଲା।
ଯୋଉ ବୋଉ ଆଣିଲାଣି ସୁଦଶା ବ୍ରତ ଭୋଗ। କ'ଣ କରୁଛୁ ନା ଭୋଗ?
କାଟୁଛି ଟିକେ।
ନଡ଼ିଆ କୋରା ଭୋଗ।
ଏ କଦଳୀ ମିଳୁନି ବଜାରରେ, ନଡ଼ିଆ କୋରା ଚିନି ଆଣ। ଏକାଥରେ ସବୁ ଦେଇଦେଇ ତାପରେ।
ତୁ ଖା।
ବୋଉ, ତମେ ଭୋଗ ଖାଇଛ ନା? ବୋଉ ତାର ଖାଇଦେଇଛନ୍ତି।
ମୁଁ ଖାଇବିନି।
ହଁ।
ନା, ନା।
ହଁ ମାନେ ହଁ। ହଁ ମାନେ ହଁ। ମୋ ଝିଅ ଖାଇବ। ଆଉ ଖାଇବନି? ମୁଁ ଖାଇଲି। ଷ୍ଟାର୍ଟ କଲ, ଅଇଁଠା କରିଦି।
ଭଲ ଲାଗୁଛି।
ମୋତେ ଭୋଗ ଭଲ ଲାଗେ।
ବହୁତ ଜୋର ଡାଲମା ବାସ୍ନା ହବାରୁ ମୁଁ ଉଠିକି ନେଇ ଆସିଲି।
ଖଟା ଖାଇବା ବା?
ଏ ନାଇଁ ନାଇଁ, ସେ କାଗଜ ମୁଁ ଖାଇବିନି।
କଣ?
ନା।
ସବୁ ଯାଏ ବେଷ୍ଟ ଖଟା।
ମୁଁ
ଛେନା କାଟିକି ବି କ୍ଷୀର କାଟିକି ବି ଛେନା କରିଦଉଛି।
ଆଉ ଆମ କାଗଜ ଛେନା କାଟିକିରି କ୍ଷୀର କରିଦବ।
ହଁ, ସେଇ ତେଣୁ ଏ ଖଟାଟା ଚଳେଇ ନିଅ ଆଜି।
ନା।
ଆଜିକ ପାଇଁ, ଆଜି ବର୍ତ୍ତମାନ ପାଇଁ, ଆଜିକ ଭିତରେ, ଆଜି ହିଁ।
ଆମର ଏବେ ରୋଷେଇବାସ ସରିଗଲାଣି। ବୋଉ ରୋଷେଇ କରିସାରିଲାଣି। ମାନୁ ବି ତା ସାଙ୍ଗେ ସାହାଯ୍ୟ କରୁଥିଲା ବୋଉ ସାଙ୍ଗରେ। ତାପରେ ପୂଜାପୂଜି ଟିକେ ମାନୁ କରିବା କଲା ଠାରୁ ତାର ଟିକେ ଡେରି ହେଇଗଲା।
ପୁପି, ଆଉ ଗୋଟେ ଲେମ୍ବୁ ଆଣୁ ଯା, ବାପାଙ୍କୁ ହବନି।
ନାଇଁ ନାଇଁ, ମୁଁ
ଖଟା ଖାଇବେ ଆଜି। ହଁ।
ଚାହିଁକି ବସିଛି ମୋ ଝିଅ, ଆଉ ତୋ କଥାକୁ ଗ୍ରହଣ କରିବ ସାଙ୍ଗେ ସାଙ୍ଗେ ଆଉ।
ଲେମ୍ବୁ ତ ଅଛି, ଆଉ କଣ?
ମୋ ବୋଉ ତ ଆଉ ଘାଣ୍ଟିକିରି ଘାଣ୍ଟ କରିଦବ। ଜିରା ଲଙ୍କା ଗୁଣ୍ଡ ପକେଇଲା। ଆଉ ସେମାନେ ଆଉ ଖାଇବେନି ନା? ମାନୁ ଏବେ ତାର ଚକଟା ଆଳୁ ଚକଟିଲାଣି।
ତାକୁ କ୍ଷୀର ଭାତ ତାକୁ କ୍ଷୀର ଭାତ ଦିଆ ହେଇଛି।
ଖିଆ ହବ। କ୍ଷୀର ଭାତ ଦିଆ ହେଇଛି, ଆଉ ସେ ବିରାଡ଼ି ଆଉ ସେ ଖାଆନ୍ତିନି ନା?
ନାଇଁ, ତାଙ୍କ ଗୁଣଟି ଖରାପ। ସେ କ୍ଷୀର ଭାତ ଖାଇବେନି। ତୁମେ ଆମେ ଯାହା ଖାଇବୁ ଖାଇବେନି, ଖାଲି ପତ୍ର ପତ୍ର ଚଢିକି ଚାଲିବେ।
ସେ ତାର ବସି ପାରିଲାଣି ଚଟରେ ଖାଇବ ବୋଲି।
ବସୁ। ବୋଉ, ସେ ଘିଅ ଦବନି? ଘିଅ କୋଉଠି ଅଛି?
ସୁଦଶା ବ୍ରତ ଓଷା ତୋର, ତୁ ଖାଇବା କଥା ନୁହେଁ ଆଜି।
ଆଉ?
କ'ଣ?
ଠାକୁର ମନା କରୁଛନ୍ତି।
ଠାକୁର ମନା କରିବେ କ'ଣ? ଖାଇବା କଥା ନୁହେଁ ନା ଆଉ।
ଜମା ଠାକୁର କିଛି କରିନାହାନ୍ତି। ତୁମେ ବୋଉ, ବୋଉ। ବସୁନ, ଖାଇବ।
ଖାଇବା।
ଭୋକ ହଉନି?
ଏତିକି ଆଳୁ ଚକଟୁଛୁ କଣ ହବ?
ସୁଦଶା ବ୍ରତରେ ଖାଇବା କଥା ନୁହେଁ ଆଜି, ତୁ ତାକୁ ଚକଟିକି।
ମୁଁ ଖାଇବିନି, ତୁମ ପାଇଁ ଚକଟୁଛି, ତୁମ ପାଇଁ।
ମାନେ ଏତେ ଭଲ ପାଉ ତୁ ମତେ, ଜଣା ପଡୁଛି ତୁ ମୋର। ଏବେ ଖିଆପିଆ ଆରମ୍ଭ। ମାନୁ ତାର ଯୋଗାଡ଼ ସବୁ କରିସାରିଲାଣି। ଲେମ୍ବୁ ମଳି ଦେଲୁ ନା ତାକୁ?
ଆଜ୍ଞା।
ତୁ କ'ଣ ଖଟା ପ୍ରେମୀ ବୋଲି ସମସ୍ତେ ଖଟା ଭଲ ପାଆନ୍ତି ନା?
ତୁମେ ଖାଇବ ସବୁ। 5ଟା ଖଣ୍ଡେ ଲେମ୍ବୁ ଦରକାର ପଡ଼ିଲେ ଚକଡ଼ିବି। ସେଠି ଓଉ ଆସି ବୋଉ ବି ଓଉ ଦେଇଛନ୍ତି, ଖାଅ।
ଆଗେ କାହା ପାଇଁ ବଢ଼ା ହେଇଛି? ମୋ ପାଇଁ। ଆଉ ପୁପି ଖାଇବନି ନା? ପୁପି, ସେ ବାସ୍ନା ପତ୍ରକୁ କେମିତି ଖାଉଛୁ? ଓଉ କିଏ ଖାଇବ? ଆମର ଏବେ ଖିଆପିଆ ଆରମ୍ଭ ହେଲା। ଅରୁଆ ଭାତ, ଡାଲମା, ଆଳୁ ଚକଟା ଆଉ ଲେମ୍ବୁ, କାଗେଜି ଲେମ୍ବୁ ଚକଟା। ଦେଖିବା, ଖାଇବା। ଆଜି ସୁଦଶା ବ୍ରତ ପାଇଁ ଆଜି ଅରୁଆ। ମାନୁ ତାର ସେପଟେ ବସିକି ଖାଉଛି, ଝିଅର ମାନୁର ସେପଟରେ, ଆଉ ମୋ ବୋଉର ମୋର ଏଇଠି ବସିଛୁ। ମୁଁ ତାର ଲେମ୍ବୁ ଫେମ୍ବୁ ମୋ ବୋଉ ତାର ଏଇ ଖାଇବାରେ ବ୍ୟସ୍ତ, ଆଉ ମାନୁ ବି ତାର ଏଇ। ଇଏ ତାର ମାନୁ ତ ତାର ଧୀରେ ଧୀରେ ଖାଇବ।
ଓଉ ଗୁଡ଼ା ଦାନ୍ତ ଖଟା କରିଦେଲା, ଜୋର ଖଟା ଦାନ୍ତ ହେଇଯାଇଛି।
ପୁପି, ଆଉ ବହୁତ ସୁନ୍ଦର ଆଜି ହେଇଥିଲା ଅରୁଆ ଡାଲମା, ବହୁତ ସୁନ୍ଦର ହେଇଥିଲା। ମୁଁ ପୁରା ପେଟେ ତ ଖାଇଛି, ମାନୁ ବୋଧେ ଅଧା ପେଟ ଖାଇଛି। କେତେ ଖାଇଛୁ?
ଉଠିପାରୁନି ଆଉ।
ମୁଁ ଖାଇବାରେ ହେଲି ଫାଷ୍ଟ, ବୋଉ ସେକେଣ୍ଡ, ମୋ ଝିଅ ହେଲା ଥାର୍ଡ଼, ମାନେ ତୃତୀୟ ସ୍ଥାନ। ତୋର ଚତୁର୍ଥ ସ୍ଥାନ।
ମୁଁ ତ ଖାଉଛି, ସେ ତ ଖାଇସାରିଲାଣି।
ସମସ୍ତଙ୍କଠୁ ପ୍ରଥମେ ମୁଁ ଖାଇ ମୁଁ ଖାଲି ବସି।